ତ ଏଇ ଗାଡ଼ିଟା ମୋର ୱାଇଫଙ୍କ ଜେଜେଙ୍କର ଗାଡ଼ି। 1968 ମଡ଼େଲରେ ସେ କିଣିଥିଲେ। ସେ ଜଣେ ଚିଫ୍ ଇଞ୍ଜିନିୟର ଥିଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ। ତ ସେଇ ଟାଇମ୍ରେ ଭୁବନେଶ୍ୱରରେ କିଛି RTO office ନଥିଲା, ତ all Bhubaneswar cars registered as ORP। ତ ସେଥିପାଇଁ ଏଇଟା ପୁରୀରେ ରେଜିଷ୍ଟର ହେଇଥିଲା। ଆଣ୍ଡ ଏଇ ଗାଡ଼ିଟା ଫ୍ୟାମିଲିରେ ଥିଲା, ଜେଜେଙ୍କ ପରେ ମୋ ଶ୍ୱଶୁର ବାପା ୟୁଜ୍ କରୁଥିଲେ। ସୋ ଟୁ ଜେନେରେସନ୍ ସେ ଗାଡ଼ିଟାକୁ ୟୁଜ୍ କରିଥିଲେ। ତାପରେ after the demise of my father in law, my wife had a wish to restore this car. ସେଇ ଟାଇମ୍ରେ ଆମେ ନ୍ୟୁଜ୍ରେ ପଢ଼ିଲୁ କି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଗୋଟେ ପ୍ରୋଭିଜନ୍ ଆସିଛି କି ଆପଣଙ୍କ ଯଦି ଭିଣ୍ଟେଜ୍ କାର୍ ଥିବ above 50 years and as per those rules ଗାଡ଼ିର ବେଶୀ କିଛି ମଡ଼ିଫାଏ ହେଇନଥିବ, ଓରିଜିନାଲିଟି ମେଣ୍ଟେନ୍ ହେଇଥିବ ପ୍ରପରଲି, ସେଟା ରୋଡ଼ ୱର୍ଦି ଥିବ, ତାହେଲେ ଭିଣ୍ଟେଜ୍ ରେଜିଷ୍ଟ୍ରେସନ୍ ମିଳିପାରେ। ତ ଆମେ RTO ଅଫିସକୁ କଣ୍ଟାକ୍ଟ କଲୁ, ସବୁ ଡିଟେଲ୍ସ ବୁଝିଲୁ। ବୁଝିଲା ପରେ ମାସେ 2 ମାସ ନେଲୁ, କାରଣ ଗାଡ଼ିଟା କିଛି ଦିନ ୟୁଜ୍ ହେଇନଥିଲା, ଡ୍ୟୁରିଂ କୋଭିଡ଼ ଘରେ ଛିଡ଼ା ହେଇକି ରହିଥିଲା, ତ ଟିକେ ସ୍ଲାଇଟ୍ ଡିଟୋରିଏସନ୍ ହେଇଥିଲା। ତ ଆମକୁ ମାସେ ଦେଢ଼ ମାସ ଲାଗିଲା ସବୁ ଜିନିଷ ଗୁଡ଼ାକ ଠିକ୍ଠାକ୍ କରିବା ପାଇଁ। ଆଣ୍ଡ ଆଜି ଆମେ ଡେଟ୍ ବାଇ ଆପଏଣ୍ଟମେଣ୍ଟ ଡେଟ୍ ନେଇଥିଲୁ ଆର୍ ଗାଡ଼ିର ଭେରିଫିକେସନ୍ କରିବା ପାଇଁ ୱିଥ୍ MVI। ତ ଆମେ ସକାଳୁ ସେଇ ଟାଇମ୍ ହିସାବରେ ଆସି ଡ୍ରାଇଭ୍ କରିକି ଆସିଲୁ ଭୁବନେଶ୍ୱରରୁ। ଆଣ୍ଡ ଆସିଲା ପରେ ଗାଡ଼ିର ଥରୋ ଇନ୍ସପେକ୍ସନ୍ ହେଲା, including engine number, chassis number, as per records everything was verified, paint ସବୁକିଛି। ଆଣ୍ଡ ସେଠି ସବୁ ଭେରିଫାଇ ହେଲା ପରେ ତାପରେ ଆମର registration process, paper work process ହେଲା। ଆଣ୍ଡ ଫାଇନାଲି ଆମେ we are very happy to know କି ଆମେ ଫର୍ଷ୍ଟ ଆପ୍ଲିକେଣ୍ଟ ଥିଲୁ। ଆଣ୍ଡ ଯେହେତୁ ଆମର ଫର୍ମଟା ଆଗ ପ୍ରୋସେସ୍ ହେଲା, we were lucky to get 0001 number under this series.
RTO ସାର୍ଙ୍କର ସହଯୋଗ ଆପଣଙ୍କ ପାଇଁ?
ବହୁତ ବହୁତ କୋଅପରେଟିଭ୍ ସମସ୍ତେ, RTO sir, MVI sir, ତାଙ୍କ ଅଫିସରେ ସମସ୍ତ ଷ୍ଟାଫ୍ ଆମକୁ ଷ୍ଟେପ୍ ବାଇ ଷ୍ଟେପ୍ ଗାଇଡ଼ କରିଛନ୍ତି। ଆମେ ପ୍ରଥମେ ଯେତେବେଳେ ଆସିକି ଫର୍ମସ୍ ଗୁଡ଼ାକ ସବମିଟ୍ କରିଥିଲୁ, ସେଇ ଟାଇମ୍ରେ ବି ଆମକୁ ସବୁ ଜିନିଷ ବୁଝେଇଥିଲେ କ'ଣ କ'ଣ ଦରକାର ହେବ। ଯେହେତୁ ମୋ father in law is no more, ତେଣୁ ଆମର ଯାହା ଦରକାର ଥିଲା in terms of legal hire documents, affidavits, ସବୁ ଜିନିଷ ଆମକୁ ଆଗରୁ ବୁଝେଇକି ରଖିଥିଲେ। ଆମେ ସବୁ ଜିନିଷ ଆଣିକି ସବମିଟ୍ କରିଥିଲୁ। ଆଜି we just arrived with the car and time ହିସାବରେ ଆମର ସବୁକିଛି ହେଲା and we were guided through the entire procedure, so much so ଯେତେବେଳେ ଅନଲାଇନ୍ ମୁଁ ତା'ର ପେମେଣ୍ଟ କରିଥିଲି, ରେଜିଷ୍ଟ୍ରେସନ୍ କରିଥିଲି, I was having slight trouble ମୋର ଇଣ୍ଟରନେଟ୍ ପାଇଁ। ମୋତେ ସମସ୍ତେ ବସେଇକି ବୁଝେଇଲେ, ଦେଖେଇଲେ, ସିଷ୍ଟମ୍ ଦେବାକୁ ସିଷ୍ଟମ୍ ୟୁଜ୍ କରିବା ପାଇଁ ମୋତେ ଦେଲେ 5 ମିନିଟ୍ ପାଇଁ, ସୋ that ମୁଁ ସେଥିରେ ସିଷ୍ଟମ୍ରେ ଯାଇକି କ୍ୱିକ୍ ଇଣ୍ଟରନେଟ୍ ୟୁଜ୍ କରିକି ମୁଁ ମୋର ଅନଲାଇନ୍ ପେମେଣ୍ଟସ୍ କରିପାରିଲି। So that was unbelievably great and I think ଆମେ as
Mr. Patra also really helped us.
Commissioner ସାହେବ ପାତ୍ର ସାହେବ ବି ବହୁତ ହେଲ୍ପ କରିଛନ୍ତି ଆମକୁ। ସେ ବି, ମୁଁ ତାଙ୍କୁ ଥରେ ଦେଖା ହେଇଥିଲା, ତ ତାଙ୍କୁ ପଚାରିଥିଲି, ଇନିସିଆଲି ସେଇ ଗାଇଡ଼ କରିଥିଲେ କି ଏମିତି ଏମିତି କରାଯାଏ। And so I would thank the entire transport department of Government of Odisha for this support.
Sir, ଏଥିପାଇଁ ଆପଣଙ୍କର କ'ଣ ଦେୟ ଦେବାକୁ ପଡ଼ିଲା ଏ?
ଆଜ୍ଞା, as per rules, vintage car registration fees ହେଉଛି 20,000 ଟଙ୍କା ଫର୍ ଅ ଫୋର୍ ହ୍ୱିଲର୍। ଆମେ ସେଇଟା ଅନଲାଇନ୍ ପେ କଲୁ। ତା ଛଡ଼ା ଆମର କିଛିଟା ଡ୍ୟୁଜ୍ ଥିଲା, ଯେଉଁ ପୁରୁଣା ରେଜିଷ୍ଟ୍ରେସନ୍ ଚାର୍ଜେସ୍ ଉପରେ ଡ୍ୟୁଜ୍ ଥିଲା ଆଣ୍ଡ ଯେଉଁ ଇନ୍ସପେକ୍ସନ୍ ଚାର୍ଜେସ୍ 400-500 ଟଙ୍କା ଥାଏ, ସବୁ ଗୁଡ଼ାକ ଆମକୁ ଗୋଟେ ଆଇଟମାଇଜ୍ ଆମକୁ ବ୍ରେକଅପ୍ ମିଳିଥିଲା, ସେଇ ହିସାବରେ ଆମେ ପେ କରିଥିଲୁ।
ତାହେଲେ ଆପଣ ଯେ ଓଡ଼ିଶାରେ ପ୍ରଥମ ଥର ଏବଂ ପୁରୀରେ ହେଇଛି, ଆପଣ ସେଥିପାଇଁ ଖୁସି ଅଛନ୍ତି ତ?
ନିଶ୍ଚିତ ଭାବରେ, we are very elated. ଆମେ ଆସିଥିଲୁ ଗୋଟେ ସିମ୍ପଲ୍ ଭିଣ୍ଟେଜ୍ କାର୍ ରେଜିଷ୍ଟ୍ରେସନ୍ ପାଇଁ ଆଉ ଆମେ ଯାଉଛୁ ଗୋଟେ ୟୁଫୋରିକ୍ ଫିଲିଂ ନେଇକି କି this is something with a 0001 number ଆମେ କେବେ ଏକ୍ସପେକ୍ଟ କରିନଥିଲୁ। And thanks to RTO sir, thanks to Transport Commissioner Patra sir, thanks to the entire staff of Puri RTO. ଆମେ ଏଇ ଜିନିଷ, ଏଇ ଫିଲିଂ ସହିତ ଆମେ ଯାଉଛୁ and I think this is irreplaceable. ଆମ It's a matter of pride.
It's a matter of pride.
କାରଣ ଆମେ ଇଣ୍ଡିଆରେ ବହୁତ ଜାଗାରେ କାମ କରୁଛୁ, ବହୁତ ଜାଗାରେ ରହିଛୁ ଆଣ୍ଡ ଆମେ ଯେତେବେଳେ ଓଡ଼ିଶାରେ ଆସିଥିଲୁ, we wanted to do this project for our pride, pride of our community, pride of our state, and I think ସେଇଟା has been very duly rewarded and I think we will that's a additional sense of responsibility for us.